ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia Girl Soumya. ସମସ୍ତଙ୍କୁ ଆଜିର ଏ ପବିତ୍ର ରକ୍ଷାବନ୍ଧନରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ମୁଁ ତ ହେଇସାରିଛି ରେଡ଼ି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଯେହେତୁ ଭାଇ ନାହିଁ, ଯାଇଛି ଟିକେ ଦୋକାନ, ସେ ଆସିଲା ଆଗକୁ ରାକ୍ଷୀ ବାନ୍ଧିବି। ଆଉ ଗୋଟେ ଭାଇ ମୋର ଅଲରେଡ଼ି ଗାଧେଇ ବାଧେଇ ରେଡ଼ି ହେଇଗଲାଣି। ହେଇ ତାକୁ ଟିକେ ରଖ, ଘର ଭିତରେ ରଖ, ମୁଁ ଘରେ ଅଲରେଡ଼ି ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ମୁଁ ବି ରେଡ଼ି ହେଇସାରିଛି ଆଜିର ରକ୍ଷାବନ୍ଧନ ପାଇଁ, ପୁରା ରେଡ଼ି। ସେମାନଙ୍କୁ ରାକ୍ଷୀ ଫାକ୍ଷୀ ବାନ୍ଧିବା। ଦେଖିବା କ'ଣ ସବୁ ହେଉଛି ରକ୍ଷାବନ୍ଧନ ସ୍ପେଶାଲ ଆଜି କ'ଣ ହେଉଛି, ଭାଇମାନେ କ'ଣ ଗିଫ୍ଟ ଦେଉଛନ୍ତି। ଅବଶ୍ୟ ମୋର ଛୋଟ ଭାଇ, ମୋତେ କିଏ ଗିଫ୍ଟ ଦେବାର ନାହିଁ। ତାପରେ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା କ'ଣ, ଏଥର କ'ଣ ଯେଉଁ ପଡ଼ିଛି ଏମିତି 2 ଡେଜ୍ରେ, ଯେଉଁଟାକି ରାକ୍ଷୀ ବାନ୍ଧି ହେବନି କିଏ କହୁଛନ୍ତି, କିଏ କହୁଛନ୍ତି ବନ୍ଦାପନା କରିହେବନି। ତ ଏବେ ଆସିଥିଲେ ଜଣେ ନନା, ସେ କହିଲେ କି ରାକ୍ଷୀ ବାନ୍ଧିବ କିନ୍ତୁ ସେମାନଙ୍କୁ ବନ୍ଦନା କରିବନି, ବନ୍ଦାପନା ତ ହେବନି, ଚାଲ ଖାଲି ରାକ୍ଷୀ ବାନ୍ଧି। ସେମାନେ ଆସିଲେ, ଦେଖିବା କ'ଣ ସବୁ ହେଉଛି ଆଜି ରାକ୍ଷୀ ବନ୍ଧା। ତ ଫାଇନାଲି ମୁଁ ଏବେ ରାକ୍ଷୀ ବାନ୍ଧିବା ପାଇଁ ଆସି ପହଞ୍ଚିଗଲି। ମୋର ଦୁଇ ଭାଇ ବି ରେଡ଼ି ପୁରା, ଦୁଇ ଜଣ ସାରା ଗାଧେଇ ଆସି ବସିଗଲେଣି ଆଉ ସିଂହାସନ ପଡ଼ିଛି। ଆଜି ସେମାନଙ୍କ ଡେ ନା, ଅଲଗା ପ୍ରକାର ଭାବ ସେମାନଙ୍କର। ତ ଭାବ ମାନେ କହୁଥିଲେ କି ବନ୍ଦାପନା ହେବନି ବୋଲି, କିନ୍ତୁ ଜଣାପଡ଼ିଲା କି ଏବେ 11ଟା ପରେ ହେଇପାରିବ ନା 11:30 ପାଖାପାଖି ହେଇପାରିବ। ତ ଟାଇମ୍ ହେଇଗଲାଣି ଏବେ। ଆଉ ଦୁଇ ଜଣଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ଏ ମୋର ପାଉଣା ରଖିଛ ତ ସବୁ, ତାପରେ ରାକ୍ଷୀ ବାନ୍ଧିବି। କଟି କଟି ବାପା, ଆଉ କିଛି ନାହିଁ ବୋଲେ କେମିତି ହବ? ମୁଁ ରାକ୍ଷୀ ବାନ୍ଧିବି ଯା। ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି। ମୋର ବନ୍ଦାଣ ଥାଳି ବି ରେଡ଼ି ପୁରା ବାନ୍ଧିବା ପାଇଁ ରାକ୍ଷୀ। ଆଉ ଗୋଟେ ମୋର କଟି ଭଉଣୀ ଆସୁଛି, ସିଏ ବି ରାକ୍ଷୀ ବାନ୍ଧିବ ନା, ସିଏ ସଜ ହେଇନାହାନ୍ତି, ସେ ଲେଟ୍ ହେଉଛି ସଜ ହେବା ପାଇଁ। ସଜକି ଆସିଲେ ଆମେ ସବୁ ରାକ୍ଷୀ ବାନ୍ଧିବା। ଗଡ୍ ବ୍ଲେସ୍ you. ମୁଁ ଆଗରୁ କହିଦେଲି, ତମମାନେ ବଡ଼ ହେଇଥିଲେ ମୋ ଦେଇଥାନ୍ତ, ମୁଁ ଆଗରୁ କହିଦେଲି ଗଡ୍ ବ୍ଲେସ୍ you. Finally ଆମେ ପୁରା ହେଇଯାଇଛୁ ରେଡ଼ି। ଇଏ ରହିଲା ଆମର ବନ୍ଦନା ଥାଳି, ଆମ ଦି ବ୍ରଦର ଏବଂ ମୋର ଗେଲି ସିଷ୍ଟର ପହଞ୍ଚିଛି ସଜାଇକି ଛୁଆ। କଟଣି ଅନେଇଦେଲ, ଟିକେ ହାଇ କରିଦେଲ ନା। ସେ ବି ଟିକେ ଗୁସ୍ସା ମୁଡ଼ରେ ଅଛି, ମାମୁଁ ଘରକୁ ଯିବାର ଟାଇମ୍ ହେଲାଣି। ଆମେ ସବୁ ରେଡ଼ି। ଆମ ମାଇଁ ଯିଏ ତାଙ୍କ ବାପ ଘରକୁ ଯିବା ପାଇଁ ପୁରା ରେଡ଼ି, ମାନେ ସିଏ ଆଉ ନା ତାଙ୍କ ଗୋଡ଼ରେ ଚକ ଲାଗିଗଲାଣି, ସେ ଆଉ ଯିବେ, ଖାଲି ମୁଁ ରାକ୍ଷୀ ବାନ୍ଧିବି, ତା ପୁଅକୁ ଛାଡ଼ିବି, ସେ ଯିବ।
ବିଲେଇ ବି କିଛି ଗୋଟେ କରିଦେଇଛି, ପଡିଛି।
ଆଉ ସିଏ ତାର ଯେମିତି ପଡିଛି, 3-4 ଦିନ ଲାଗି ଖାଇତେ ଦିନ ପଡିଛି ଦେଖନି। ଏଟା କଣ, ଏଟା କି ଷ୍ଟାଇଲ ତୋର? ବେକଟା କି ସୁନ୍ଦର ଉପରକୁ କରିଦେଇକି ପଡିଛି ଦେଖନି। ଚଲ ରାକ୍ଷୀଟା ବାନ୍ଧ। ରାକ୍ଷୀ ବାନ୍ଧି ସାରିଲା ପରେ ସେମାନେ ବାହାରିକି ଯିବା, ଲେଟ୍ କରିବାନି। ଚଲ ଆସ ଆସ ମାମା ଆସ। ଟିକେ ମୁଣ୍ଡ ଟିକେ ମାରିଦେବା, ଏଇଟା ଫୁଲ ତ କାଲ ମାରିଦେବା। ର ର, କାଢିନି ର। ବୁଲି ଦେ, ଧର ଧର, ବୁଲା। ଏଠିକି ଆସ, ୟାକୁ ବୁଲେଇ ଦେ, ତାପରେ ରାକ୍ଷୀ ବନ୍ଧା ସମସ୍ତଙ୍କୁ ବୁଲ। ମୁଣ୍ଡ ଉଠା। ଦେଖି କାନ ଦେଖି। ବୁଲ ଦେ, ବୁଲ ଦେ, ଖୁଲ ଖୁଲ କାନ ଦେଖ। ଦାଦା ମାର, ତୁ କାନ ମାର। ନେ ତୁ ବାନ୍ଧ, ଦାଦା ହାତରେ ବାନ୍ଧେ।
କଟି ବାନ୍ଧି ପାରିବି। ଦିଟା ଯୋଡ଼ି ଧର, ଦିଟା ଯୋଡ଼ି ଧର, ଦିଟା ଯୋଡ଼ି ଧର, ଦିଟା ଯୋଡ଼ି ଧର।
ତା ଭାଇ ବାନ୍ଧୁଛି, ତା ଭଉଣୀ ଖୋଲୁଛି।
ବାନ୍ଧି ପାରିବି ଗୋଟେ ହାତରେ।
ଆଚ୍ଛା, ବାନ୍ଧ ପଡା, ଏଟା ନେ।
ଗୋଟେ
ଏଟା ବାନ୍ଧ ଭାଇ।
ବାନ୍ଧି ପାରୁନି।
ସେ ଗୋଡ଼ ଖାଲି ଲଗେଇ ବାନ୍ଧ। ଯା ବାନ୍ଧ।
ଛୋଟ ନା ଜାଣିବନି।
ସେ ରଖିଛି ତ ଢେରେ, ସେତିକି ଢେରେ।
ବାନ୍ଧିଲେ ଗୋଟେ ଫେର ଗଣ୍ଠି ପକେଇବନି, ଆସ୍ତେ ବାନ୍ଧ କାଟ।
ଆଉ ସେ ଶିଖା ତ କଳେଇ ଶିଖିବ, ଗଣ୍ଠି ବାନ୍ଧା ଶିଖିବ।
ଗୋଟେ ରଖିଦେ, ଖାଲି ରଖିଦେ, ରଖିଦେ, ଗୋଟେ ରଖିଦେ, ପଳେ ରଖିଦେ, ପଳେ ପଡ଼ିଯିବ ଭାଇ ରାଖି ତ ବାହୁବଲି।
ଦେଖ ତା ପଛକୁ।
ଉପୁଡ଼ି ଯାଉଛି। ଦାଦା ଚୁଟି ବନ୍ଧୁଛନ୍ତି, ଦାଦା ବି ଚୁଟି ବନ୍ଧୁଛନ୍ତି।
ମୁଁ କାଟନ୍ତି, କିଛି କାଟୁନି।
ଚନ୍ଦନ ସିନ୍ଦୁର ରହିଲା ସାଥୀ ଭାଇ ତୋ ହାତେ।
ଯାହା ଦଉଛ ଦିଅ, ସବୁ ପିନ୍ଧିଦିଅ। ଏ ଦେଖ, ରଖା ରଖା ରଖା।
ମାତ୍ର 10 ଟଙ୍କା।
इतने सारे पैसा के मैं क्या करूं? 5 5 10, क्या करूं मैं इसका?
ଦାଦାର।
କୁରକୁରି ଖାଇବି। ଆଁ?
ଦାଦାର।
ମାନେ ଏଇଥିରେ ପୁଣି ଦାଦାର।
ତ ଦାଦା ଏଇ ମୋବାଇଲଟା ଦେବ ମାଡ଼େ, ଫୋନ ପେ ହଉଛି।
ଫୋନ ପେ ତା ଟଙ୍କା କରୁଛି ତ।
ଏଇ 6000 ଦେଖିନି।
ର, ମତେ ଦିଅ, ମୁଁ ଦେଖିଦେ। ଏ କିସ ହେଇଛି ଦେଖି, କେତେ ଦେଲୁ?
6000।
हो भाई, तूने क्या कर देला?
ନା, ମୁଁ ପଇସା
ଦେଖି କେତେ।
ବାପାଙ୍କ 10,000, ମୁଁ 5000 ଦେବି।
ମା, ତୁ 6000 ଟଙ୍କା ଦେଲୁ ଆଉ ତୁ 10 ଟଙ୍କା।
ଆରେ ତା ଭ୍ୟାଲୁ ତ ସେତିକି ଦେଇଛି, ମୋ ପାଖରେ ମୁଁ ଏତିକି ଦଉଥିଲି।
ରାକ୍ଷୀରେ ମତେ ମିଳିଲା, ଗୋଟେ ଦେଲା ମତେ 10 ଟଙ୍କା, 5 5 10 ଟଙ୍କା। ଆଉ ମୋ ଭାଇ ମତେ ଦେଲା 6000, ମାନେ ନାଇଁ, 6000 ମାନେ ଆଗରୁ ପେଣ୍ଡିଂ ଥିଲା, ତା ତରଫ ମୁଁ ପଠେଇଥିଲି ପଇସା ଗୁଡ଼ା, ସେ ମତେ ପଠେଇଲା, ଆଉ 1000 ଟଙ୍କା ତା ତରଫରୁ ଦେଇଛି। ଯାଉ, ହେଇଗଲା ଆଉ ଚଳିଯିବା। ଚଲ, ଆମ ରାକ୍ଷୀ ତ ଏମିତି ସେଲିବ୍ରେଟ୍ ହେଲା, ଖତମ ଆମ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭାଇ ଆମର ରାକ୍ଷୀ ଅନୁସାରେ ସେମାନେ ନିଜ ମାମୁଁ ଘରକୁ ଯିବେ, ଆଉ ମୁଁ ବି ଏଇନା ଟିକେ କାମରେ ବାହାରକୁ ଯିବି। ଆସିଲା ପରେ ଦେଖିବା କ'ଣ ସବୁ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କ ଭଲ ପାଇବା ମୋତେ ନିହାତି ସେୟାର କରନ୍ତୁ। ଏମିତି ଆଗକୁ ଯିବା, ଅନ୍ୟ ବହୁତ ସାରା ଭିଡ଼ିଓ ଆପଣଙ୍କୁ ସେୟାର କରିବି। ମୋର ପୁରା ଲାଇଫଷ୍ଟାଇଲ୍ ଆଉ ମୋ ଡେଲି ଲାଇଫ୍ରେ ଯାହା ବି ହେଉଛି ସବୁ କିଛି ସେୟାର କରିବି। ଆପଣଙ୍କ ସପୋର୍ଟ ବହୁତ ଅଛି ଆଉ ଆଶା କରୁଛି ଆପଣମାନେ ଆହୁରି ସପୋର୍ଟ କରିବେ। Thank you.